ଆଜି ମୁଁ କ'ଣ ବନେଇବି ଜାଣିଛନ୍ତି? ଦେଖନ୍ତୁ, ଏଠି ଅଛି ଆମର ଚିକେନ୍। ଚିକେନରେ ଗୋଟେ ନୂଆ ରେସିପି ମୁଁ ଟ୍ରାଏ କରୁଛି, ଚିକେନ୍ ବେସର। ତ ସେଥିପାଇଁ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ରହିଲା ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ଦେଇଦେଇଛି। ଆଉ ଟିକେ ଲେମ୍ବୁ ବି ପକାଇଛି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ତ ରହିବା ନିହାତି ଆବଶ୍ୟକ। ତାପରେ ଟିକେ ସୋରିଷ ତେଲ ପକାଇକି ଆକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ରଖିଦେବା ପୁରା ଘଣ୍ଟାଟେ ପାଇଁ। ତାପରେ ଏଠି କଡ଼େଇରେ ତେଲ ପକାଇ ଦେଇଛି। ତେଲ ପଡ଼ିଲା ପରେ ତେଜପତ୍ର ଆଉ ଡାଲଚିନି ବି ପଡ଼ିଯାଇଛି। ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେବେ। ତାପରେ ପିଆଜକୁ ଭାଜିଦେବା ଟିକେ ଟାଇମ୍ ପାଇଁ। ପିଆଜ ହେଇସାରିଲା ପରେ ସେଥିରେ ଟିକେ ଆମେ ଖାଲି କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ତାପରେ ଏଥିରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ପକାଇ ସାରିଲା ପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ମଝିରେ ମଝିରେ ଟିକେ ତାକୁ ଓଲଟଉଥିବେ, ଏପଟ ସେପଟ କରିଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠି ପ୍ରାୟ ହେଇ ମାନେ 50% ହେଇଛି, ଟିକେ ଟିକେ ହେଇ ଆସିଲାଣି। କଷି ହେଇସାରିଲା ପରେ ତାପରେ ଏଥିରେ ଆମେ ରଖିଥିବା ଯେଉଁ ସୋରିଷ ପେଷ୍ଟ, ସୋରିଷ ଆଉ ଟିକେ ଜିରା ପେଷ୍ଟ ମୁଁ କରିଥିଲି, ତାକୁ ପକାଇଦେବା। ଆଉ ସେଠି ଟିକେ ଗୋଟା ରସୁଣ ବି ମୁଁ ଆଡ଼୍ କରିଛି ଏବେ। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଉ ଟିକେ ଟାଇମ୍ ତାକୁ ଘୋଡ଼େଇକି ରଖିଦେବେ। ଚିକେନ୍ ଆଉ ଟିକେ ସିଝିଯିବ ଆଉ ଯେଉଁ ସୋରିଷ ମସଲାଟା ବି ଭଲ ଭାବରେ ମିଶିଯିବ ଚିକେନ୍ ଦେହରେ। ଏଠି ଆମର ଏବେ ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି ସତରେ। ଚିକେନଟାକୁ ଏଇଭଳିଆ ରଖିବେ, କିନ୍ତୁ ପାଣି କଲେ ଭଲ ଲାଗିବନି। ଏତିକି ତା'ର କନସିଷ୍ଟେନ୍ସି ରହିବ, ମାନେ କଷା ଟାଇପ୍ର ରହିବ। ତ ଏଇଭଳିଆ କଲେ ହିଁ ତାକୁ ଟେଷ୍ଟି ଲାଗେ ଓ ଭାତ ସାଙ୍ଗରେ ଖାଇବେ, ଟେଷ୍ଟି।